ତମାଣ୍ଡ ଅଞ୍ଚଳରୁ 28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। 280 ଗ୍ରାମ ବ୍ରାଉନ୍ ସୁଗର ସହ ଅଭିଯୁକ୍ତ ଦୀପକ ବେହେରା ଗିରଫ। ବ୍ରାଉନ୍ ସୁଗର ରାକେଟ ଧରିବାକୁ ପୋଲିସର ତନାଘନା। ସ୍କୁଲରେ ତାଲା, ବାହାରେ ଛାତ୍ରଛାତ୍ରୀ। ଦରମା ବୃଦ୍ଧି ଦାବିରେ ତାଲା ପକାଇଲେ ପ୍ରଧାନ ଶିକ୍ଷକ। କଟକ ଶ୍ରୀ ସତ୍ୟସାଇ ସ୍କୁଲର ଘଟଣା। ସେପଟେ ଖୋର୍ଦ୍ଧା ଗୋଡ଼ିପଡ଼ା ସ୍କୁଲରେ କ୍ଲାସରୁମ୍ ସମସ୍ୟା ଯୋଗୁଁ ଗଛ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ରାଜଧାନୀରେ ଡେଙ୍ଗୁ ଅଡିଟ୍ ଡ୍ରାଇଭ୍। ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରିବ ବିଏମ୍ସି। ଡେଙ୍ଗୁ ଦମନ ପାଇଁ 10ରୁ ଅଧିକ ଫଗିଂ ଟିମ୍ ମୁତୟନ। ସବୁ ୱାର୍ଡରେ ପକାଯିବ ମଶା ତେଲ। ଲୋକଙ୍କୁ ସଚେତନ ପାଇଁ ବିଏମ୍ସିର ସ୍ୱତନ୍ତ୍ର ଅଭିଯାନ। ହିମାଚଳରେ ପ୍ରକୃତିର ତାଣ୍ଡବ। ସିମଲାରେ ଭୂସ୍ଖଳନରେ ଭୁଶୁଡ଼ିଲା ଘର। 13 ଜଣଙ୍କ ମୃତଦେହ ଉଦ୍ଧାର। ମୋଟ ମୃତ୍ୟୁ ସଂଖ୍ୟା 60କୁ ବୃଦ୍ଧି। ସେପଟେ ଉତ୍ତରାଖଣ୍ଡ ଚମୋଲିରେ ଘର ଭୁଶୁଡ଼ି ଜଣଙ୍କ ମୃତ୍ୟୁ, ତିନି ଉଦ୍ଧାର। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଚନ୍ଦ୍ରର ଆହୁରି ନିକଟତର ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3କୁ ଚନ୍ଦ୍ରର ପାର୍କିଂ କକ୍ଷପଥକୁ ନେଲା ଇସ୍ରୋ। ଲ୍ୟାଣ୍ଡର ଓ ରୋଭର ପୃଥକ ପାଇଁ ପ୍ରସ୍ତୁତି ଆରମ୍ଭ। 23ରେ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ। ଟ୍ୱିଟ୍ କରି ଇସ୍ରୋର ସୂଚନା ପରେ ସବୁଠି ଉତ୍କଣ୍ଠା। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପଞ୍ଚମ ପୁଣ୍ୟତିଥି। ନୂଆଦିଲ୍ଲୀ ସ୍ଥିତ ସଦୈବ ଅଟଳ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ।